ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା ଘାଟିରୁ ପୃଥ୍ୱୀ 2 କ୍ଷେପଣାସ୍ତ୍ର ରାତ୍ରିକାଳୀନ ପରୀକ୍ଷା ଆଇଟିଆର୍ 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ଦୁଇଥର ପରୀକ୍ଷା ହୋଇଛି। ତେବେ ଗୋଟିଏ କ୍ଷେପଣାସ୍ତ୍ର ସଫଳତାର ସହିତ ଲକ୍ଷ୍ୟଭେଦ କରିଥିବା ବେଳେ ଅନ୍ୟଟି ଲକ୍ଷ୍ୟଭ୍ରଷ୍ଟ ହୋଇଛି। ନିକଟସ୍ଥ କସ୍ବା ପାହି ଗାଁରେ କ୍ଷେପଣାସ୍ତ୍ରର ଅଂଶବିଶେଷ ପଡ଼ିଛି। କ୍ଷେପଣାସ୍ତ୍ରର ମଝି ଅଂଶଟି ଚାଷ ବିଲରେ ପଡ଼ିଥିବା ବେଳେ ଅଗ୍ରଭାଗଟି ଗାଁରେ ଏକ ଫାର୍ମ ହାଉସ୍ରେ ପଡ଼ିଥିଲା। ସନ୍ଧ୍ୟାରେ ଭୟଙ୍କର ଶବ୍ଦ ଶୁଣି ଗାଁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଯନ୍ତ୍ରାଂଶ ପଡ଼ିଥିବା ଏକ ଜାଗାକୁ ମଧ୍ୟ ସେମାନେ ଦେଖିଥିଲେ, ଯେଉଁଠାରେ କି ଯନ୍ତ୍ରାଂଶଟି ପଡ଼ିଥିଲା ଏବଂ ସେହି ସ୍ଥାନରେ ଏକ ବିଶାଳ ଗାତ ମଧ୍ୟ ସୃଷ୍ଟି ହୋଇଛି। ଏଥିରେ କୌଣସି ଧନଜୀବନ ହାନି ହୋଇନାହିଁ। ତେବେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଏବଂ ପ୍ରତିରକ୍ଷା ବିଭାଗର ଅଧିକାରୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତେବେ କ୍ଷେପଣାସ୍ତ୍ର ପରୀକ୍ଷା ନେଇ ସ୍ଥାନୀୟ ଲୋକଙ୍କୁ କୌଣସି ଆଗୁଆ ସୂଚନା ଦିଆଯାଉନଥିବା ବେଳେ କୌଣସି ଅଘଟଣ ଘଟିଲେ ବା ଧନଜୀବନ ନଷ୍ଟ ହେଲେ କିଏ ଦାୟୀ ରହିବେ, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ନିଶ୍ଚିତ ଭାବରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ଆଇଟିଆର୍ର 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ଇଏ ପରୀକ୍ଷା କରାଗଲା, ଦୁଇଟି କ୍ଷେପଣାସ୍ତ୍ର ପରୀକ୍ଷା କରାଗଲା, ଗୋଟିଏ ଲକ୍ଷ୍ୟଭେଦ କରିପାରିଥିଲା, ଆଉ ଗୋଟିଏ ଲକ୍ଷ୍ୟଭ୍ରଷ୍ଟ ହୋଇଥିଲା। ଇଏ ପ୍ରୋସେସ୍ ତ ଠିକ୍ ଅଛି ଏବଂ ଆମେ ଗୋଟେ କହିପାରିବା କି ଗୋଟେ ରେଗୁଲାର ପ୍ରୋସେସ୍ ଭିତରେ ଆସେ, କିନ୍ତୁ ଲୋକମାନେ ନ ଜାଣିବା ବା ଏକଥା କେମିତି ପ୍ରତିରକ୍ଷାର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ଭିତରକୁ ମୁଣ୍ଡକୁ କେମିତି ଆସିଲା ନାହିଁ କି ଯଦି ଲକ୍ଷ୍ୟଭ୍ରଷ୍ଟ ହୁଏ ତାହେଲେ ଇଏ ଯନ୍ତ୍ରଟି କୋଉଠି ପଡ଼ିବ, କେତେ ଏରିଆ ଭିତରେ ପଡ଼ିବ, ତା ଭିତରେ କେହି ଲୋକ ରହୁଛନ୍ତି କି, ଜନବସତି ଅଛି କି, ଏସବୁ ବିଷୟରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଥିଲା। ଏବଂ ଆମେ କହିପାରିବା କି ଯଦି ଧ୍ୟାନ ଦିଆଯାଇ ନାହିଁ ତାହେଲେ ତାର ପରିଣାମ ମଧ୍ୟ ସାମ୍ନାରେ ରହିଛି। ଏତେ ବଡ଼ ଗୋଟେ ଯନ୍ତ୍ର ପଡ଼ିବା ଆସିକି ଏତେ ଗଭୀର ଗାତ ଗୋଟେ ସୃଷ୍ଟି ହେବା, ଅଗ୍ରଭାଗଟି ପଡ଼ିଛି ଗୋଟେ ଫାର୍ମ ହାଉସ୍ରେ ଏବଂ ମଝି ଭାଗଟି ଗୋଟେ ବିଲରେ ପଡ଼ିଛି। ଯଦି ବିଲ ନ ହେଇକି କାହା ଘର ହେଇଥାନ୍ତା ତେବେ ନିଶ୍ଚିତ ଭାବରେ ଧନଜୀବନ ନଷ୍ଟ ହେଇଥାନ୍ତା। ଏଠି ଗୋଟେ ବହୁତ ବଡ଼ ଆମେ କହିବା ଲାକୁନା ଆସୁଛି କି ଇଏ ପ୍ରୋସେସ୍ ପୂର୍ବରୁ ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ମଧ୍ୟ ରହିଥିଲା, ଯାହାକି କରାଯାଇନି।
ଦେଖନ୍ତୁ, ଇଏ ହେଉଛି ସେଇ ଗାତ, ଆମେ ସେଇ ଜାଗାରେ ଅଛୁ ଯୋଉ ଜାଗାରେ ପଡ଼ିଛି, ଯୋଉଟା ଆପଣ କହୁଥିଲେ ଗୋଟେ ବଡ଼ ଗାତ, 20 ଫୁଟର ଯୋଉ ଗାତ ସୃଷ୍ଟି କରିଛି। ଦେଖନ୍ତୁ, ଯୋଉ ପରୀକ୍ଷା ହୁଏ ସେମାନେ ଯୋଉ ସ୍ଥାନୀୟ ଅଞ୍ଚଳକୁ ପ୍ରାକ୍ ସୂଚନା ଦିଅନ୍ତି, ତା ସହିତ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତର କରନ୍ତି। ଅତୀତରେ ମଧ୍ୟ ଏଇ ଅଞ୍ଚଳର ଲୋକମାନେ ଏଠୁ ମାନେ ଯେତେବେଳେ ମିଜାଇଲ ଟେଷ୍ଟ ହେଇଛି ତା ପୂର୍ବ ଦିନରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଏ ଆଉ ପରୀକ୍ଷଣ ପରେ ସେମାନେ ପୁଣି ଫେରନ୍ତି ନିଜ ଘରକୁ। କିନ୍ତୁ ଯେହେତୁ ଗତକାଲି ପୃଥ୍ୱୀ 2ର ପରୀକ୍ଷଣ ଥିଲା, ପୃଥ୍ୱୀ 2ରେ ମାନେ ପରୀକ୍ଷଣ ବାରମ୍ବାର ଏଠି ସଫଳ ହେଇଛି। 2003 ମସିହାରୁ ସେନାବାହିନୀରେ ସାମିଲ ହୋଇଛି। ଯେଉଁଟା ଆପଣ କହୁଥିଲେ ନାଇଟ୍ ଭର୍ସନ ମିଜାଇଲ ଟେଷ୍ଟ ଗତକାଲି ସନ୍ଧ୍ୟାରେ ହେଇଥିଲା, ସେଇ ସମାନ ପରୀକ୍ଷଣ ମଧ୍ୟ ଗତ ଅକ୍ଟୋବର ମାସ 16 ତାରିଖରେ ହେଇଥିଲା। ଯେହେତୁ ଏଟା ବାରମ୍ବାର ପରୀକ୍ଷଣ ହେଉଛି, ସେଥିପାଇଁ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ପ୍ରାକ୍ ସୂଚନା ଦେବାର କୌଣସି ଆବଶ୍ୟକତା ନଥିଲା। ତେବେ ଏଇ ଯେଉଁ ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ସେ ଗାତକୁ ଦେଖେଇବା ଜନବସତି ପାଖରେ କେମିତି ପଡ଼ିଛି। ଯଦି ଆମେ କହିବା ମୌସୁମୀ, ଏଇ ଯେଉଁ ଚାନ୍ଦିପୁର ଯେଉଁଟା ଆପଣ 3 ନମ୍ବର ଲଞ୍ଚ ପ୍ୟାଡ୍ କଥା କହୁଛନ୍ତି, 3 ନମ୍ବର ଲଞ୍ଚ ପ୍ୟାଡ୍ ଯଦି ଆମେ କହିବା ଏୟାର ଡିଷ୍ଟାନ୍ସ, ଯେଉଁଟାକି ଏଇ ସ୍ଥାନରୁ ଡିସପ୍ଲେସମେଣ୍ଟ ସେ ଯେଉଁ 3 ନମ୍ବର ଲଞ୍ଚ ପ୍ୟାଡ୍ର ମାତ୍ର 1.5 କିଲୋମିଟର ହେବ। କିନ୍ତୁ ସେଇ ଜାଗାରେ ଯେତେବେଳେ ଗତକାଲି ଆସିକି ସେ ମିଜାଇଲ ପଡ଼ିଲା, ଏଇ ଜାଗାରେ ତାର ବଡ଼ ଅଂଶଟା ପଡ଼ିଥିଲା। ଏଇଟା ହେଉଛି ବର୍ଦ୍ଧନପୁର, ଯେଉଁଟାକି ଜୟଦେବ କସ୍ବା ପାଖରେ, ଆଉ ଦୁଇଟି ଅଂଶ ଜୟଦେବ କସ୍ବାର ଦୁଇଟି ସ୍ଥାନରେ ପଡ଼ିଛି। ଲୋକମାନେ କେତେ ଆତଙ୍କିତ ହେଇଯାଇଥିଲେ, ଲୋକମାନେ ମାନେ କେମିତି ଭୟଭୀତ ହେଇଯାଇଥିଲେ, ସେ ମିଜାଇଲ ମାନେ ତଳେ ପଡ଼ିବା ପୂର୍ବରୁ ଆକାଶ ମାର୍ଗରେ କେମିତି ଥିଲା, ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଜୟଦେବ କସ୍ବାର ସରପଞ୍ଚ ଅଛନ୍ତି ପ୍ରଶାନ୍ତ ନାୟକ, ତାଙ୍କ ପ୍ରତିକ୍ରିୟା ନେବା। କାଲି ସନ୍ଧ୍ୟାବେଳେ କ'ଣ ପଡ଼ିବା ପୂର୍ବରୁ କ'ଣ ହେଲା?
ନାଇଁ, ଯେତେବେଳେ ମାନେ ଫାୟାରିଂ ହେଲା ସେଇ ସମୟରେ ତାର ଦୁଇଟା, ଗୋଟେ ଫାୟାରିଂ ସମୁଦ୍ର ଭିତରକୁ ଗଲା, ଆଉ ଗୋଟେ ପୁରା ଗାଁ ଭିତର ଆଡ଼କୁ ପୁରା ସାଉଣ୍ଡ କରିକି ଆସିଲା। ଆସିଲା ପରେ ସମସ୍ତେ ଲୋକ ଭାବିଲେ କ'ଣ ଯେ ଘର ଭିତରେ ପଡ଼ିଯିବ, କ'ଣ କରିବ, ସବୁ ମାନେ ଡରିକି ସେମାନେ ସବୁ ବାହାରିକି ପଳେଇଗଲେ। ପଳେଇଲା ପରେ ସେଠି ଆସି ଏଇ ଯେଉଁ ଆମର ଯେଉଁ ବର୍ଦ୍ଧନପୁର ଯେଉଁ ସ୍ପଟ୍ ଉପରେ ଯେଉଁ ଗାତ ହେଇଛି 30-40 ଫୁଟ ଗହିରାରେ ପଡ଼ିଛି। ପଡ଼ିଲା ପରେ ସେଠି 2 ଘଣ୍ଟା ପରେ ଆମେ ଆସିକି ସେଠି ପାଖାପାଖି ସବୁ ଲୋକ ସବୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ସେଠି ସବୁ ପୁରା ଏକଦମ ଧୂଆଁ କୁହୁଡ଼ି ପୁରା ଆଉ ମାନେ ଗାତ ହେଇକି ପଡ଼ୁଛି। ପଡ଼ିଲା ପରେ ସେମାନେ ଆମର ଗାଁ ଗ୍ରାମବାସୀ ମୋତେ ଫୋନ୍ କରିକି ଜଣେଇଲେ। ଜଣେଇଲା ପରେ ମୁଁ ଇମିଡ଼ିଏଟ୍ ଆମର ଜିଲ୍ଲାପାଳ ସାର୍ଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେମାନେ କହିଲେ ଯେ ଆମେ ତୁରନ୍ତ ବ୍ୟବସ୍ଥା କରୁଛୁ।
ଗତକାଲି ରାତିରେ ସେମାନେ ପ୍ରତିରକ୍ଷା ବିଭାଗର କର୍ମଚାରୀମାନେ ଆସିଲେ, ଏଟା ଉଠେଇ ନେଇକି ପଳେଇଲେ, ତିନିଟା ଜାଗାରେ ଉଠେଇ ନେଇକି ପଳେଇଲେ। ଆପଣମାନେ କ'ଣ ଭାବିଥିଲେ ଯେ ଘର ଉପରେ ଯଦି ପଡ଼ିଯାଇଥାନ୍ତା?
ଆମେମାନେ ଭାବିଲୁ ଯେ ଆମର ଏଇ ଯୋଉ ଗାଁରେ ଯୋଉ ଜୟଦେବ କସ୍ବା ବର୍ଦ୍ଧନପୁର ପଞ୍ଚାୟତର ଦୁଇଟା ପଞ୍ଚାୟତରେ ଯେଭଳି ଆସିଲା, ଆମେ ବହୁତ ଡରିକି ଭୟଭୀତ ହେଇଛୁ। ଏବଂ ଆମ ଗାଁରେ ଯୋଉ ଲୋକ ସବୁ ଥିଲେ ଆସିକି ଛକ ପାଖରେ ସବୁ ଯିଏ ଯାହାକୁ ବାହାରିକି ପୁରା ରୁଣ୍ଡ ହେଇଗଲେ। କମ୍ ସେ କମ୍ 1000 1500 ଲୋକ ପୁରା ଆସିକି ସେ ରାତିରେ ଉପସ୍ଥିତ।
ଦେଖନ୍ତୁ, ଅତୀତରେ ଅନେକ ଥର ଟେଷ୍ଟ ହେଇଛି, ଆପଣମାନେ ମଧ୍ୟ ଏଠୁ ସ୍ଥାନାନ୍ତର ହେଇଛନ୍ତି। ଏମିତି ମିଜାଇଲ ଖସି ପଡ଼ିବା କେବେ ଆଗରୁ ଦେଖିଥିଲେ କି?
ନା, ଦେଖିନି। ଦେଖିନି ନା।
କାଲି କେମିତି ଲାଗିଲା? ପ୍ରଥମେ ଆକାଶରେ କ'ଣ ମାନେ ନିଆଁ ପିଣ୍ଡୁଳା ବୁଲିଲା ନା କେମିତି ହେଲା?
ହଁ, ନିଆଁ ପିଣ୍ଡୁଳା ଆକାଶରେ ପୁରା ଚିଚି ଚିଚି ଡାକିଲା। ମୁଁ କହିଲି ପୁଣି ସେଠି ତ ଛଡ଼ାଲା, ପୁଣି ଏମା ଆଇଲା କେନେ, ଘର ମା ଆଇଲା କେନେ? ଏଇ ଦେଖିଲା ବେଳକୁ ସେ ଗୋଟେ ବଷ୍ଟ ରକମ ହେଲା। ବଷ୍ଟ ଗଲା ମାନେ କେମେ କେଇଠି ପଡ଼ିବ, ଘର ଫର ପଡ଼ିଯିବେ କି, ଭୟଭୀତ ହେଇଗଲେ।
ଦେଇକି ସାଙ୍ଗେ ସାଙ୍ଗେ ତ ଏଇଠି ସାମ୍ନାର ଗଡ଼ିଆ ସାମ୍ନାରେ।
ପଡ଼ିଲା, ଧୂଆଁ ବାହାରୁଥିଲା।
ହଁ, ବାହାରିଥିଲା।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି।
ସର୍ବେଶ୍ୱର, ନିଶ୍ଚିତ ଭାବରେ ସମୟ କମ୍ ରହୁଛି, ଖାଲି ଏଠି ଗୋଟେ ଚିନ୍ତାର ବିଷୟ ହେଉଛି କି କେତେ ରେଡିୟସ୍ ଭିତରେ ସେମାନେ ଇନଫର୍ମ କରିବା କଥା, ପ୍ରତିରକ୍ଷା ବିଭାଗ କେତେ ରେଡିୟସ୍ ଭିତରେ ଲୋକଙ୍କୁ ସଚେତନ କରିବା କଥା କି ମିସାଇଲ୍ ଟେଷ୍ଟ କରାଯାଉଛି। ଆପଣ ଯାହା କହୁଛନ୍ତି କି ଯେହେତୁ ପୃଥ୍ୱୀ 2ର ପରୀକ୍ଷଣ କରାଯାଇଛି, ସଫଳ ହେଇଛି ବାରମ୍ବାର, ସେଟା ଗୋଟେ ଆମେ କହିପାରିବା କି ତାକୁ ଗୋଟେ ଏକ୍ସକ୍ୟୁଜ୍ କହିପାରିବା କି ସେଥିପାଇଁ ଲୋକଙ୍କୁ କୁହାଯିବ ନାହିଁ? ଯଦି ଗୋଟିଏ ଲକ୍ଷ୍ୟ ଭ୍ରଷ୍ଟ ହେଇଛି ଏବଂ ଚାଷ ଜମି ଭିତରେ ପଡ଼ିଛି, ଜନବସତି ଆଡ଼କୁ ମୁହାଁଇଛି, ପଡ଼ିଛି, ସେ ଘର ଉପରେ ବି ପଡ଼ିଥାଇ ପାରନ୍ତା, ତେଣୁ ଏଠି ନିୟମ କ'ଣ ରହିଛି ଜାଣିବାର ମଧ୍ୟ ଆବଶ୍ୟକତା ରହୁଛି କି କେତେ ରେଡିୟସ୍ ଭିତରେ ଲୋକଙ୍କୁ କୁହାଯାଇଥାନ୍ତା କି ସେମାନେ ଜାଗା ଛାଡ଼ିକି ଯାଆନ୍ତୁ। ପୂର୍ବରୁ ମଧ୍ୟ ଏହି ପରୀକ୍ଷଣ ହେଇଛି, ରେଗୁଲାର ଗୋଟେ ହ୍ୟାବିଟ୍ ଆମେ ବି କହିପାରିବା ଲୋକଙ୍କ ପାଇଁ ବି, ଲୋକ ଜାଣିଛନ୍ତି କି ଏଠି ମିସାଇଲ୍ ଟେଷ୍ଟିଂ କରାଯିବ, ସେଥିପାଇଁ ସେମାନଙ୍କୁ ଜାଗା ମଧ୍ୟ ଖାଲି କରିବା ପାଇଁ କୁହାଯାଏ ବା ସେମାନେ କିଛି ସମୟ ପାଇଁ ସ୍ଥାନାନ୍ତର ହେଇଥାନ୍ତି। କିନ୍ତୁ ଏଥରକ ଏ ପ୍ରୋସେସରେ କୋଉଠି କ'ଣ ଅସୁବିଧା ରହିଲା ଏବଂ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ଖଣ୍ଡ ପଡ଼ିଛି, ଏତେ ବଡ଼ ଗୋଟେ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଛି, ତାପରେ ପ୍ରତିରକ୍ଷା ବିଭାଗ ଆକୁ ନେଇକରି କ'ଣ କହୁଛନ୍ତି ନିଶ୍ଚିତ ଭାବରେ ତାପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।